ଆସୁଛି ବାତ୍ୟା ମୋନ୍ଥା, ମହାବାତ୍ୟା ପରି ମନ୍ଥି ଦେବ ଓଡ଼ିଶାକୁ। ପ୍ରବଳ ବେଗରେ ମାଡ଼ି ଆସୁଛି ମୋନ୍ଥା, ମାନୁନି ବନ୍ଧବାଡ଼। ଭୟଙ୍କର ରୂପ ନେଇ ଆଗକୁ ବଢ଼ୁଛି ବାତ୍ୟା। ଓଡ଼ିଶା ପୁଣି ଦେଖିବ କି ମହାବାତ୍ୟା? ରାଜ୍ୟକୁ ମାଡ଼ି ଆସୁଛି ବାତ୍ୟା। ପ୍ରତିବର୍ଷ ଥରେ ଅଧେ ଓଡ଼ିଶା ନ ବୁଲିଲେ ବାତ୍ୟାର କାଳେ ମନ ଦୁଃଖ ହୁଏ। ଆଉ ସେଇଥିପାଇଁ ପ୍ରତିବର୍ଷ ଓଡ଼ିଶାକୁ ବୁଲି ଆସେ ବାତ୍ୟା। ପ୍ରତିବର୍ଷ ଅକ୍ଟୋବରରେ ବାତ୍ୟା ଆସିବାଟା ଯେମିତି ଏକ ପରମ୍ପରା ହୋଇଗଲାଣି। ତେବେ ହଁ ଦର୍ଶକ ବନ୍ଧୁ, ପୁଣି ଆସିବାକୁ ଯାଉଛି ଆଉ ଏକ ବଡ଼ ବାତ୍ୟା। ପ୍ରବଳ ବେଗରେ ଦାନା ବାନ୍ଧି ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ମହାବାତ୍ୟା ପରି ଲୋକଙ୍କୁ ନାକେଦମ କରିପକାଇବ ଏହି ବାତ୍ୟା। ପୁଣି ମନେ ପଡ଼ିଯିବ 1999 ବାତ୍ୟାର ଦୃଶ୍ୟ। 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବ ଲଘୁଚାପ, ଯାହା ଆସନ୍ତା 27 ତାରିଖ ବେଳକୁ ବାତ୍ୟାର ରୂପ ନେବ। ତାପରେ ବଳ ଗୋଟାଇ ଉପକୂଳ ମୁହାଁ ହେବ ବାତ୍ୟା। 27ରେ ବାତ୍ୟାର ଭୟଙ୍କର ରୂପ ନେବା ସମ୍ଭାବନା ରହିଛି। ତେବେ କେଉଁଠି ଅତିକ୍ରମ କରିବ, କେତେ ବେଗରେ ମାଡ଼ ହେବ, ତାହା ସ୍ପଷ୍ଟ କରିଛି ଆଇଏମ୍ଡି। ଏହାର ପ୍ରଭାବରେ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ସଂସ୍ଥା ୱିଣ୍ଡର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବାତ୍ୟାର ରୂପ ନେବା ପରେ 28 ତାରିଖ ବେଳକୁ ସ୍ଥଳଭାଗ ଅତିକ୍ରମ କରିପାରେ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ନିକଟ ଦେଇ ଅତିକ୍ରମ କରିପାରେ ଉପକୂଳ। ତେବେ ଓଡ଼ିଶା ପ୍ରତି ଅଧିକ ବିପଦ ନାହିଁ ବୋଲି କୁହାଯାଇଛି। ଠାଏ ଠାଏ ପବନ ବହିବା ସହ ବର୍ଷା ହୋଇପାରେ। ତେଣୁ ଅତ୍ୟଧିକ ଭୟଭୀତ ନ ହୋଇ କେବଳ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।